ମହେନ୍ଦ୍ରଗିରିର ଦାରୁବ୍ରହ୍ମ ସଂସ୍କୃତିରେ ପଥର ଜଗନ୍ନାଥଙ୍କ ପୂଜା ଯେଉଁ ବିଧାନ ଅଛି, ସେ ବିଧାନ ଅନୁସାରେ ଏଠାରେ ପଥର ଜଗନ୍ନାଥଙ୍କ ପୂଜା ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଆଦିବାସୀମାନେ, ଶବରମାନେ ଫଳ ମୂଳ, ବନବାସୀ ଔଷଧ ଦେଇ ପୂଜା କରିଥାନ୍ତି। ଏହି ପରମ୍ପରା ବହୁ ଯୁଗରୁ ପ୍ରତ୍ୟହ ଚାଲି ଆସୁଅଛି। ତେଣୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବନବାସୀମାନେ ଜଗନ୍ନାଥଙ୍କୁ, ପଥର ଜଗନ୍ନାଥଙ୍କୁ ଫଳ ମୂଳ ଏବଂ ବନମୌଷଧ ଦେଇ ପୂଜା କରିଛନ୍ତି, ଯାହାକି ପରମ୍ପରା ପାଳନର ବିଧାନ ଅଟେ।